ଦିଗପହଣ୍ଡି ଥାନା ଅନ୍ତର୍ଗତ ନବରଙ୍ଗପୁରରେ ଡବଲ ମର୍ଡର ଘଟଣାରେ ଉପଯୁକ୍ତ ତଦନ୍ତ ଦାବି କରିବା ପାଇଁ ଆଜି ବ୍ରହ୍ମପୁର ଏସିପି ଅଫିସ ସମ୍ମୁଖରେ ଧାରଣା ସହ ବିକ୍ଷୋଭ କରିଥିଲେ ଗ୍ରାମବାସୀ। ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କ ସମେତ ଶତାଧିକ ଗ୍ରାମବାସୀ, ମୃତକ ବାବୁ ଗୌଡ଼ଙ୍କ ପରିବାର ସହ ବହୁ ଗ୍ରାମବାସୀ ଏସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ପ୍ରକାରେ, ଗତ ମେ ମାସ 29 ତାରିଖରେ ଦିଗପହଣ୍ଡିର ନବରଙ୍ଗପୁରରେ ବିଜୟ ଗୌଡ଼ ଓରଫ ବନ ଏକ ଧାରୁଆ ଛୁରୀରେ ବାବୁ ଓ ପ୍ରଦୀପଙ୍କୁ ଘାତକ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲରେ ବାବୁ ଗୌଡ଼ଙ୍କ ମୃତ୍ୟୁ ହୋଇଥିବା ବେଳେ ପରେ ପ୍ରଦୀପର ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ଜୁନ୍ ମାସ 2 ତାରିଖରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆସାମୀ ବିଜୟ ଗୌଡ଼ ଓରଫ ତୋଫାନ ଦିଗପହଣ୍ଡି ଉପକାରାଗାରରେ ଥିଲେ ମଧ୍ୟ ଗ୍ରାମର ଆସାମୀମାନେ ମୟୂର ଗୌଡ଼, ରାମକୃଷ୍ଣ ସାହୁ, ଶୁଭଜିତ ସାହୁ ଓ ବ୍ୟାଚନାପଲ୍ଲୀ ଗ୍ରାମ ନିବାସୀ ରାମନାଥ ବିଷୋଇ ସାକ୍ଷୀମାନଙ୍କୁ ହଟେଇ ଦେବା ପାଇଁ ହତ୍ୟା ଧମକ ଦେଉଛନ୍ତି। ତୁରନ୍ତ ଘଟଣାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଓ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ଦାବି ନେଇ ବ୍ରହ୍ମପୁର ଏସିପିଙ୍କୁ ଦାବି ଜଣାଇଥିଲେ ଗ୍ରାମବାସୀ। ଘଟଣାକୁ ଗୁରୁତର ସହ ନିଆଯାଇଛି, ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ କହିଛନ୍ତି।
ଦିଗପହଣ୍ଡି ବ୍ଲକ ନବରଙ୍ଗପୁର ଗାଁ ଆଙ୍କରଡ଼ା ପଞ୍ଚାୟତରେ ଯେଉଁ ଡବଲ ମର୍ଡ଼ର ହେଇଛି, 29 ତାରିଖରେ ବାବୁ ଗୌଡ଼ ମୃତ ହୋଇଥିଲେ, 2 ତାରିଖରେ ପ୍ରଦୀପ ସାହୁ ମୃତ ହୋଇଥିଲେ। ତାର ତଦନ୍ତ ଠିକ୍ ଭାବରେ ହେଇନି। ଗାଁ ଲୋକମାନେ ସେଥିଲାଗି ବିଶ୍ୱାସ କରୁନାହାନ୍ତି ପୋଲିସ ଆଉ ପ୍ରଶାସନ ଉପରେ। ସେଥିଲାଗି ଆମେ ବର୍ତ୍ତମାନ ଏସ୍ପିଙ୍କୁ ଜଣାଇବାକୁ ଆସିଥିଲୁ ଯେ ଆର ଉପଯୁକ୍ତ ତଦନ୍ତ କରନ୍ତୁ, ଠିକ୍ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଦିଗପହଣ୍ଡିରୁ ଆରତ କୁମାର ହୋତା, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।